ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, 88.16 ମିଟର ଫିଙ୍ଗି 2025 ପ୍ୟାରିସ୍ ଡାଇମଣ୍ଡ ଲିଗ୍ ଜାଭେଲିନ୍ ଇଭେଣ୍ଟ କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନୀରଜ ଚୋପ୍ରା। ଦ୍ୱିତୀୟ ପ୍ରଶ୍ନ, ଭାରତର ସ୍ୱଦେଶୀ ଭାବରେ ନିର୍ମିତ ରନୱେ ରବର ରିମୁଭାଲ ମେସିନ୍ କେଉଁ ସହରର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରଥମ ଥର ପାଇଁ ନିୟୋଜିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ନଏଡା। ତୃତୀୟ ପ୍ରଶ୍ନ, ଏସିଆନ୍ ସ୍କ୍ୱାଶ ଚାମ୍ପିଅନସିପ୍ସରେ ପୁରୁଷ ସିଙ୍ଗଲ୍ସରେ କେଉଁ ଭାରତୀୟ ଖେଳାଳି ବ୍ରୋଞ୍ଜ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଭେଲାବମ ସେନ୍ଥିଲ କୁମାର। ଚତୁର୍ଥ ପ୍ରଶ୍ନ, ବ୍ରୋକର ଚୁଜର ରିପୋର୍ଟ ଅନୁଯାୟୀ ଅନଲାଇନ୍ ନିବେଶ ସମ୍ବନ୍ଧୀୟ ସନ୍ଧାନ ଆଗ୍ରହରେ ଭାରତର ସ୍ଥାନ ବିଶ୍ୱରେ କେତେ? ଏହାର ସଠିକ୍ ଉତ୍ତର ହେଉଛି 13th। ପଞ୍ଚମ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସମ୍ପ୍ରତି ଧାର୍ମିକ ସଂଖ୍ୟାଲଘୁଙ୍କ ପାଇଁ ବାସସ୍ଥାନ କୋଟା 10 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରିଛି? ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ଷଷ୍ଠ ପ୍ରଶ୍ନ, କେଉଁ ଦେଶକୁ 2025ରେ ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ଲୋକୋମୋଟିଭ ରପ୍ତାନି ହେବ? ଏହାର ସଠିକ୍ ଉତ୍ତର ହେଉଛି ଗିନି। ସପ୍ତମ ପ୍ରଶ୍ନ, ଭାରତର ନୂତନ ଭାବରେ ବିକଶିତ ପିନାକା କ୍ଷେପଣାସ୍ତ୍ର ପ୍ରଣାଳୀର ସର୍ବାଧିକ ସୀମା କେତେ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି 300 କିଲୋମିଟର। ଅଷ୍ଟମ ପ୍ରଶ୍ନ, କୂଟନୈତିକ ସମ୍ପର୍କ ଭାଙ୍ଗିଥିବା କେଉଁ ଦେଶ ସମ୍ପ୍ରତି ଭାରତରେ ହାଇ କମିଶନରଙ୍କୁ ପୁନଃସ୍ଥାପିତ କରିବାକୁ ରାଜି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି କାନାଡା। ନବମ ପ୍ରଶ୍ନ, ଜୁନ 2025ରେ ଜାପାନର ହୋକାଇଡୋରେ କେଉଁ କମ୍ପାନୀ ଏକ ପୁନଃ ବ୍ୟବହାରଯୋଗ୍ୟ ରକେଟର ସଫଳ ପରୀକ୍ଷଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ହୋଣ୍ଡା। ଦଶମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଶରଣାର୍ଥୀ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜୁନ 20। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।